ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଗତ କ୍ଲାସ୍ରେ ଆମେ ଟ୍ରାନ୍ସଲେସନ୍ 15ରେ ପଠ୍ ଧାତୁର ଲଙ୍ଗ ଲକାରଟିକୁ ଆମେ ପାଠ କରିଥିଲେ, ତାର ଅଭ୍ୟାସ ମଧ୍ୟ ଉତ୍ତର କରିଥିଲେ। ଏବେ ଟ୍ରାନ୍ସଲେସନ୍ ପାର୍ଟ 16ରେ ଆମେ ପଠ୍ ଧାତୁର ଲୃଟ୍ ଲକାରକୁ ଆଲୋଚନା କରିବା। ବର୍ତ୍ତମାନ ମୁଁ ପଢ଼ୁଛି, ତୁମେମାନେ ଦେଖିନିଅ। ଲୃଟ୍ ଲକାର ଭବିଷ୍ୟତ କାଳ। ଏଥିରେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ସହିତ ଏକ ବଚନ, ଦ୍ୱିବଚନ, ବହୁବଚନ ରହିଅଛି। ଆମେ ପ୍ରଥମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ, ମଧ୍ୟମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ ଏବଂ ଉତ୍ତମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନକୁ ପାଠ କରିବା। ପଠିଷ୍ୟତି, ପଠିଷ୍ୟତଃ, ପଠିଷ୍ୟନ୍ତି, ପଠିଷ୍ୟସି, ପଠିଷ୍ୟଥଃ, ପଠିଷ୍ୟଥ, ପଠିଷ୍ୟାମି, ପଠିଷ୍ୟାବଃ, ପଠିଷ୍ୟାମଃ। ଏହାକୁ ଅସ୍ମ ଶବ୍ଦ, ଯୁଷ୍ମ ଶବ୍ଦ ସହିତ ତତ୍ ଶବ୍ଦକୁ ପ୍ରଥମ ପୁରୁଷରେ ବ୍ୟବହାର କରି ପାଠ କରିବା। ସହ ପଠିଷ୍ୟତି, ତୌ ପଠିଷ୍ୟତଃ, ତେ ପଠିଷ୍ୟନ୍ତି, ତ୍ୱಂ ପଠିଷ୍ୟସି, ଯୁବାଂ ପଠିଷ୍ୟତଃ, ଯୂୟଂ ପଠିଷ୍ୟଥ, ଅହಂ ପଠିଷ୍ୟାମି, ଆବାଂ ପଠିଷ୍ୟାବଃ, ବୟଂ ପଠିଷ୍ୟାମଃ। ଆମେ ଏଇଭଳି ଭାବରେ ଏହାକୁ ଅଭ୍ୟାସ କରିବା। ଅସ୍ମ ଶବ୍ଦ ଉତ୍ତମ ପୁରୁଷ, ଯୁଷ୍ମ ଶବ୍ଦ ମଧ୍ୟମ ପୁରୁଷ ଏବଂ ଅନ୍ୟ ସମସ୍ତ ଶବ୍ଦ ପ୍ରଥମ ପୁରୁଷରେ ବ୍ୟବହାର କରିବା। ଏହି ଭବିଷ୍ୟତ କାଳକୁ ଆମେ ବାକ୍ୟରେ ବ୍ୟବହାର କଲାବେଳେ ବାକ୍ୟ ଶେଷରେ ଯେଉଁ କ୍ରିୟାପଦ ଥିବ, ବ ବା ବି ବୁ, ଶେଷ ବର୍ଣ୍ଣଟି ଶୁଭୁଥିବ ତ ଇବି ଇବ ଭବିଷ୍ୟତ ବୋଲି ଆମେ ଆଗରୁ ସୂତ୍ରରେ ପଢ଼ିଛେ। ବର୍ତ୍ତମାନ ଦେଖିବା କେମିତି ସେ ବାକ୍ୟ ଗୁଡ଼ିକ ଅଛି। ମୁଁ ସାହିତ୍ୟ ପଢ଼ିବି। ଏଠାରେ କର୍ତ୍ତା ହେଲା ମୁଁ। ଅସ୍ମ ଶବ୍ଦର ପ୍ରଥମେ ଏକ ବଚନ, ଆମେ ଲେଖିବା ଅହମ। ସାହିତ୍ୟ ପଢ଼ିବି ଦ୍ୱିତୀୟ ବ୍ୟକ୍ତି ଏକ ବଚନ, ସାହିତ୍ୟମ ଲେଖିବା। ପଢ଼ିବି ଯୋଉ ଲେଖିବା, ଇବି ଶୁଭୁଛି, ଆମେ ନିଶ୍ଚିତ ଜାଣିପାରୁଛେ ଏଇଠି ହେଉଛି ଭବିଷ୍ୟତ କାଳ। ଭବିଷ୍ୟତ କାଳ ହେଲେ ଲୃଟ୍ ଲଗାଏ। ଏଠାରେ କର୍ତ୍ତା ହେଉଛି ଅହମ। ଅହମ ଥିଲେ ଉତ୍ତମ ପୁରୁଷର ପ୍ରଥମ ବ୍ୟକ୍ତି ଏକ ବଚନକୁ ଆମେ ଯିବା। କଣ ହବ ନା ଅହମ ପଠିଷ୍ୟାମି। ଆମେ ଲେଖିବା ଏଠି ପଠିଷ୍ୟାମି। ତାହେଲେ ପୂର୍ଣ୍ଣ ବାକ୍ୟ ହେଲା ଅହମ ସାହିତ୍ୟମ ପଠିଷ୍ୟାମି। ୟା ଅର୍ଥ ହେଲା ମୁଁ ସାହିତ୍ୟ ପଢ଼ିବି। ଏପରି ଦ୍ୱିତୀୟ ଉଦାହରଣକୁ ଆମେ ଯିବା। କର୍ତ୍ତା ହେଲା ତୁମେ ଦୁହେଁ, ଯୁଷ୍ମ ଶବ୍ଦ, ପ୍ରଥମ ଦ୍ୱିବଚନ, ତାହେଲେ ଆମେ ଲେଖିବା ଯୁବାମ। ସଂସ୍କୃତ ପଢ଼ିବି, ସଂସ୍କୃତ ହେଉଛି ଦ୍ୱିତୀୟ ବ୍ୟକ୍ତି ଏକବଚନ, ସଂସ୍କୃତକୁ ପଢ଼ିବି ହେଲେ ସଂସ୍କୃତମ ଲେଖିବା। ଏଇ ଯୋଉ ପଢ଼ିବ କ୍ରିୟାପଦରେ ଅଛି, ଏହାର କର୍ତ୍ତା ହେଲା ଯୁବାମ। ମଧ୍ୟମ ପୁରୁଷ ଦ୍ୱିବଚନକୁ ଆମେ ଦେଖିବା। ତ୍ୱಂ ପଠିଷ୍ୟସି, ଯୁବାଂ ପଠିଷ୍ୟଥ, ଯୂୟଂ ପଠିଷ୍ୟଥ ଆମେ ଆଗରୁ ପଢ଼ିଛେ, ତ ଯୁବାମ ଥିଲେ ଆମେ ପଠିଷ୍ୟଥ ଲେଖିବା। ତାହେଲେ ପୂର୍ଣ୍ଣ ବାକ୍ୟ ହେଲା ଯୁବାମ ସଂସ୍କୃତଂ ପଠିଷ୍ୟଥ। ମୁନିମାନେ ହେଲେ ମୁନି ଶବ୍ଦର ପ୍ରଥମା ବହୁବଚନ, ମୁନି ଶବ୍ଦର ପ୍ରଥମା ବହୁବଚନ ହେଲା ମୁନୟଃ। ଆମେ ଲେଖିବା ଏଠି ମୁନୟଃ। ବେଦ ପଢ଼ିବେ, ବେଦକୁ ପଢ଼ିବେ, ଦ୍ୱିତୀୟ ଏକବଚନ, ଆମେ ଲେଖିବା ବେଦମ। ପଢ଼ିବେ ଆମେ ଜାଣିପାରୁଛେ ଏହା ଲୃଟ୍ ଲକାରରେ ଅଛି। ଲୃଟ୍ ଲକାର କେଉଁ ପୁରୁଷରେ ଅଛି ନା ପ୍ରଥମ ପୁରୁଷରେ ଅଛି। ଏ ପ୍ରଥମ ପୁରୁଷର କେଉଁ ବଚନରେ ଅଛି ନା ବହୁ ବଚନରେ ଅଛି। ମୁନୟ ବହୁବଚନ ଥିବାରୁ ଆମେ ପ୍ରଥମ ପୁରୁଷର ବହୁବଚନକୁ ଦେଖିବା। ସେଠି ଲେଖାଯାଇଛି ପଠିଷ୍ୟନ୍ତି। ଆମେ ତତ୍ ଶବ୍ଦକୁ, ଆମେ ଏଠାରେ ତତ୍ ଶବ୍ଦକୁ ବ୍ୟବହାର କରୁଛେ। ସହ ପଠିଷ୍ୟତି, ତୌ ପଠିଷ୍ୟତଃ, ତେ ପଠିଷ୍ୟନ୍ତି। ପୂର୍ଣ୍ଣ ବାକ୍ୟ ହେଲା ମୁନୟ ବେଦମ ପଠିଷ୍ୟନ୍ତି। ଏହାର ଓଡ଼ିଆ ହେଲା ମୁନିମାନେ ବେଦ ପଢ଼ିବେ। ଏହିପରି ଭାବରେ ଆମେ ଲୃଟ୍ ଲକାରକୁ ବ୍ୟବହାର କରିବା। ପିଲାମାନେ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ, ନ ଦେଖିଲେ କିଛି ବୁଝିପାରିବ ନାହିଁ। ତେଣୁ ଯେଉଁମାନେ ନୂତନ ଭାବରେ ଭିଡ଼ିଓଟିକୁ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କଲେ ନୂତନ ଭାବରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚାଇ ପାରିବ। ଆମେ ଏବେ ଅଭ୍ୟାସକୁ ଯିବା। 1 ନମ୍ବର ହେଲା ମୁଁ ସାହିତ୍ୟ ପଢ଼ିବି। 2, ତୁମେ କେଉଁ ବିଦ୍ୟାଳୟରେ ପଢ଼ିବ? 3, ଆମ୍ଭେମାନେ କଲିକତାରେ ପଢ଼ିବୁ। 4, ଛାତ୍ରମାନେ ଆସନ୍ତାକାଲି ବିଜ୍ଞାନ ପଢ଼ିବେ। 5, ଆମେ ଦୁହେଁ କାହିଁକି ସଂସ୍କୃତ ପଢ଼ିବୁ ନାହିଁ? ଏଇଠାରେ ଅଭ୍ୟାସଟି ଶେଷ ହେଲା। ଏହାକୁ ନିଶ୍ଚିତ ଭାବରେ ଖାତାରେ କରିବ ଏବଂ ଯଦି ବୁଝିବାରେ କିଛି ଅସୁବିଧା ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜି ଏତିକି। ବହୁତ।